ଆଦିବାସୀ ଦଲିତ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଦଲିତ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକସଭା ନା ବିଧାନସଭା, सबसे बड़ा ଗ୍ରାମ ସଭା।
ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆରମ୍ଭ ହେଲା ଫେବୃଆରୀ 25ରୁ ମଧୁବାବୁଙ୍କର ଜନ୍ମସ୍ଥାନରୁ। ଆଜି ଆମେ 12 ଦିନରେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ସହରରେ। ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ ନେତୃମଣ୍ଡଳୀ, ବିଭିନ୍ନ ସଂଗଠନର କର୍ମୀ, ସାଂସ୍କୃତିକ ଦଳ ହିସାବରେ ବହୁତ କର୍ମୀ। ଆମର ଏଇ ଯାତ୍ରା ଏଥିପାଇଁ କରିଛୁ ଯେ ଜନଜାଗରଣ ପାଇଁ, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଜଙ୍ଗଲ ଅଛି, ନଦିଆ ଅଛି, କୃଷି ଅଛି, ଏହାକୁ ପ୍ରତିଦିନ ଆକୁ ଶେଷ କରିଦିଆଯାଉଛି ବିକାଶ ନାଁରେ। ତେଣୁ ଆମେ ଚାହିଁଛୁ ଓଡ଼ିଶା ସରକାର, ରାଜନୈତିକ ଦଳମାନେ ବିଚାର କରନ୍ତୁ, ତର୍କ କରନ୍ତୁ, ନିଷ୍ପତ୍ତି କରନ୍ତୁ ଯେ ରାଜ୍ୟର ସେ ଜଙ୍ଗଲ ସମ୍ପଦ ହେଉ, ଖଣିଜ ସମ୍ପଦ ହେଉ କିମ୍ବା ଉପକୂଳର ଯେଉଁ ସାମୁଦ୍ରିକ ସମ୍ପଦ ହେଉ, ଆକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଆମ ରାଜ୍ୟର ସ୍ୱାର୍ଥ ପାଇଁ। ଦେଶୀ ବିଦେଶୀ କମ୍ପାନୀକୁ ଡାକି ଆଣିକିରି 30-40 ବର୍ଷ ଭିତରେ ଯଦି ଆମେ ସାରିଦେଉ ଏବଂ 2036ରେ ସମୃଦ୍ଧ ଓଡ଼ିଶା କଥା ଯେଉଁମାନେ କହୁଛନ୍ତି, ସରକାର ବି କହୁଛନ୍ତି, ସେତେବେଳକୁ ଆମର ନଦୀ ନଥିବ, ଜଙ୍ଗଲ ନଥିବ, ଚାଷ ଜମି ବି ବହୁତ କ୍ଷମି କମିଯାଇଥିବ ଏବଂ ପ୍ରଦୂଷଣ ଜାଲରେ ଓଡ଼ିଶାବାସୀ ସଡ଼ୁଥିବେ, ଏବେ ବି ସଡ଼ୁଛନ୍ତି। ଏବଂ ବିଶେଷ କରିକିରି ଅବିଭକ୍ତ କୋରାପୁଟ ଜିଲ୍ଲା, ଆପଣଙ୍କ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା, ଏ ତିନିଟା ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲା, କିନ୍ତୁ ଏ ତିନିଟା ଜିଲ୍ଲାରେ ଯେଉଁଭଳି ଭାବରେ ଗତ ସରକାର ଆରମ୍ଭ କରି ଏବେ ଏ ସରକାର ଏବଂ ଏ ସରକାର 2 ବର୍ଷ ଭିତରେ ଆହୁରି ଦ୍ରୁତ ଗତିରେ କମ୍ପାନୀମାନଙ୍କୁ ଡାକି ଆଣିକିରି ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଯେଉଁ ଖଣି ଦେଉଛନ୍ତି, ଲୋକେ ବିରୋଧ କରୁଛନ୍ତି, ଆନ୍ଦୋଳନ ଚାଲିଛି ଯେ ଆମକୁ ପଚାରିନ। ପେସା ଆଇନ ଅଛି, ସମ୍ବିଧାନ ପଞ୍ଚଧାରା ଅଛି ଯେ ଆଦିବାସୀ ସମାଜ ହେଉଛି ତାର ମାଲିକ ଏବଂ ଆଦିବାସୀ ଦଳିତ ହୁଅନ୍ତୁ, ଯିଏ ଜଙ୍ଗଲ ହେଲା ତାର ଅଧିକାର ଅଛି। ଏସବୁ ସତ୍ତ୍ୱେ ସରକାର କୌଣସି ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା, ଆଇନ କାନୁନ ନ ମାନିକିରି ଜବରଦସ୍ତ ଜମି ଅଧିଗ୍ରହଣ କରୁଛି, ଜଙ୍ଗଲକୁ ଦେଇ ଦିଆଯାଉଛି ଖଣି ନାଁରେ। ଏବଂ ଆପଣ ବକ୍ସାଇଟ୍ ଖଣି ଓଡ଼ିଶାର 56% ହେଉଛି ଆମ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ,